ଆଣ୍ଟି କୋଲିଜନ୍ ଡିଭାଇଡ୍ ସିଷ୍ଟମ୍ ହେଇଥାନ୍ତା, 300 କିଲୋମିଟର ୱାର୍ଣ୍ଣିଂ ଦିଆ ହେଇଥାନ୍ତା ଏବଂ 30 କିଲୋମିଟରକୁ ଆସ୍ତେ ଆସ୍ତେ କମିକିରି ସେ ଆସିଥାନ୍ତା, କେବେ ଆକ୍ସିଡେଣ୍ଟ ହେଇନଥାନ୍ତା। ଏଇ ସିଷ୍ଟମ୍ ନାହିଁ ଇଣ୍ଡିଆରେ। ଏଇଟା ପୋଲା ପ୍ରଧାନମନ୍ତ୍ରୀ, ଏଇଟା ବାହାପିଆ ପ୍ରଧାନମନ୍ତ୍ରୀ। ଏହାରି ପାଇଁ ଆଜି ମାନେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ନିହାତି ଦରକାର। ମୁଁ ଆକ୍ସିଡେଣ୍ଟ ଦିନଠୁ ବାଲେଶ୍ୱର ଯାଇଥିଲି। ସେଠି ଯାହା ଦେଖିଲି ପରିସ୍ଥିତି, କେବଳ ସିଗ୍ନାଲ ପାଇଁ ଆକ୍ସିଡେଣ୍ଟ ହେଇଛି। କାରଣ ମୋ ଘର ହେଉଛି ଖୋର୍ଦ୍ଧା ରୋଡ଼ ଜଟଣୀ ପାଖରେ। ରେଲୱେ ବିଷୟରେ ମୋର ଯଥେଷ୍ଟ ଜ୍ଞାନ ଅଛି ପିଲାଦିନରୁ। ସିଗ୍ନାଲ ଫେଲ୍ ପାଇଁ ଆଜି ଏଡ଼େ ବଡ଼ ଦୁର୍ଘଟଣା ହେଲା, ଯେଉଁଟାକି 700ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି, 3000 ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ମୁଁ ଯେଉଁ ହସ୍ପିଟାଲମାନଙ୍କୁ ଦେଖିଲି, ଇଞ୍ଜୋର୍ଡ଼ ହେଇ ସବୁ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ଏଇ କ୍ଷେତ୍ରରେ ମୁଁ ଧନ୍ୟବାଦ ଦେବି ଭାରତ ସରକାର, ଓଡ଼ିଶା ସରକାରଙ୍କୁ, ସମସ୍ତେ ସହଯୋଗ କରିଛନ୍ତି। ପ୍ରଥମ ଧନ୍ୟବାଦ ହେଉଛି ବାଲେଶ୍ୱରବାସୀ। କର୍ମଚାରୀ ଗଲାବେଳକୁ, ସରକାରୀ କର୍ମଚାରୀ ଗଲାବେଳକୁ ସେମାନେ ଅଲରେଡ଼ି ରୋଗୀମାନଙ୍କୁ କାଢ଼ି ସାରିଲେଣି ଟ୍ରେନ୍ରୁ, ହସ୍ପିଟାଲରେ ପହଞ୍ଚେଇଲେଣି, ଖାଦ୍ୟ ଦେଲେଣି, ମେଡ଼ିସିନ ଦେଲେଣି, ଟ୍ରିଟମେଣ୍ଟ ହେଲାଣି ଏବଂ ବ୍ଲଡ଼ ଦରକାର ପଡ଼ିଲା। ବାଲେଶ୍ୱରବାସୀଙ୍କ ପାଦକୁ ଜୁହାର, ହଜାରେ ଲାଇନ୍ରେ ଠିଆ ହେଇକି ବ୍ଲଡ଼ ଦେଇଛନ୍ତି, 990 ବଟଲ। ଆହୁରି ଧନ୍ୟବାଦ ଦେବି ଆମ ଭୁବନେଶ୍ୱର ଯୁବକମାନଙ୍କୁ, ଜଟଣୀ ଯୁବକ ଛାତ୍ରମାନଙ୍କୁ, IIT student, NISER student, Ekamra college student, BJP college student, Rajdhani college student, Kamala Nehru କଲେଜର ଷ୍ଟୁଡେଣ୍ଟ, ଆମ ଜଟଣୀ ଷ୍ଟୁଡେଣ୍ଟ, ଭୁବନେଶ୍ୱର ଷ୍ଟୁଡେଣ୍ଟ, ଏ ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ 2 ଦିନ ଭିତରେ ଆମେ 1400 ବ୍ଲଡ଼ ଦେଇ ସାରିଲୁଣି। ଆମର ଯେଉଁ କ୍ୟାପିଟାଲ ବ୍ଲଡ଼ ବ୍ୟାଙ୍କରେ ଯାଇକି ଲାଇନ୍ ଧରିକିରି ଛାତ୍ରମାନେ ବିନା କୁଣ୍ଠାରେ ମନକୁ ତାଙ୍କର ସୋମଟ IIT ଛାତ୍ର, ନାଇଜର ଛାତ୍ର, ବାଣୀବିହାର ଛାତ୍ର, ବିଜେପି କଲେଜ ଛାତ୍ର, ଏକାମ୍ର କଲେଜ ଛାତ୍ର, ଜଟଣୀ କଲେଜ ଛାତ୍ର, ଜଟଣୀର ଯୁବକମାନେ, ଭୁବନେଶ୍ୱର ଯୁବକମାନେ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଯାଇ ଲାଇନ୍ କରିକିରି ଆମର କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ଏଇନା ଲାଇନ୍ରେ ଅଛନ୍ତି, ସବୁ ବ୍ଲଡ଼ ଦେଉଛନ୍ତି ଏ ରୋଗୀମାନଙ୍କୁ ଉପକାର କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ପରଦିନଠୁ ମୁଁ ଏଇନା ଆସୁଛି ଏମ୍ସ ପାଖରୁ। ଆମର ଏମ୍ସରେ ଏଇନା ଖାଦ୍ୟ 1500 ଲୋକଙ୍କୁ ଖାଦ୍ୟ କରିକି ଆମେ ଖାଦ୍ୟ ଦେଉଛୁ, ଜଳଖିଆ ଦେଉଛୁ। ସକାଳେ ଜଳଖିଆ ଦେଇଥିଲୁ, ପିଇବା ପାଣି ଦେଉଛୁ, ଚା ଦେଉଛୁ, ଦହି ଦେଉଛୁ। ମୋ ପୁଅ, ସାନ ପୁଅ ମନ୍ମଥ ରାଉତରାୟ, ସେ ଆସି 10,000 ବଟଲ ପାଣି ଏବଂ ପାଉଁରୁଟି, ବିସ୍କୁଟ, ଫଳମୂଳ ବାଲେଶ୍ୱରରେ ବାଣ୍ଟିଛନ୍ତି, କଟକରେ ବାଣ୍ଟିଛନ୍ତି, ଏଠି ମଧ୍ୟ ବାଣ୍ଟୁଛନ୍ତି। ଆମର ଏଠି ଭୁବନେଶ୍ୱରରେ ସବୁ ଅନୁଷ୍ଠାନ, ମାରୱାଡ଼ି ଅନୁଷ୍ଠାନ, ପଞ୍ଜାବୀ ଅନୁଷ୍ଠାନ, ଆମର ଲୋକାଲ କ୍ଲବ୍ ସବୁ ଯେତେ ସମସ୍ତେ କିଏ ଦହି ନେଇ ଦେଉଛି, କିଏ ଖାଦ୍ୟ ନେଇ ଦେଉଛି, କିଏ ଫଳ ନେଇ ଦେଉଛି, କିଏ ମେଡ଼ିସିନ ନେଇ ଦେଉଛି, ସମସ୍ତେ ଲାଗି ପଡ଼ିଛନ୍ତି। ଏଇନା ଆପଣ ଦେଖିବେ ଏମ୍ସରେ ମିନିମମ୍ 4-3-4 ହଜାର ଲୋକ ଅଛନ୍ତି। ସେଠି ଦବା ଚାଲିଛି। ଆମ ପିଲାମାନେ ରୋଷେଇ କରି ଖାଇବାକୁ ଦେଉଛନ୍ତି, ଜଟଣୀ ଅଞ୍ଚଳର ପିଲାମାନେ। ମୁଁ ଧନ୍ୟବାଦ ଦେଉଛି ସରକାରଙ୍କୁ। ସବୁ ପ୍ରକାର ଆମର ଯେ ମ୍ୟୁନିସିପାଲିଟି କମିଶନର, ତାଙ୍କ ନେତୃତ୍ୱରେ, ମେୟର ନେତୃତ୍ୱରେ, ଆମର ସେଠି ଯେ ଶମ୍ଭୁ କାଉନସିଲର ଅଛନ୍ତି, ତାଙ୍କ ନେତୃତ୍ୱରେ ଖାଇବା ଦିଆହେଉଛି। BDA staff କାମ କରୁଛନ୍ତି, ପୋଲିସ କମିଶନର ଆଉ deputy commissioner, additional commissioner, all staff ସେଠି କାମ କରୁଛନ୍ତି, BDA staff କାମ କରୁଛନ୍ତି, ଜିଲ୍ଲାପାଳ କାମ କରୁଛନ୍ତି।
ଆଜ୍ଞା, ତ୍ରୁଟି ରହିଥିଲା, ଯୋଉ ତ୍ରୁଟି ପାଇଁ ଏତେ
ତ୍ରୁଟି ସିଗ୍ନାଲ ତ୍ରୁଟି। ଏଇ ତ୍ରୁଟି ପାଇଁ ଆଜି ମାନେ ଏ ଘଟଣା ଘଟିଛି। ଏ ଗୋଟେ ଅପାରଗ ସରକାର, ଏ ସରକାରର କିଛି ସ୍ଥିତି ନାହିଁ। ଆପଣ
ରେଳମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ସମସ୍ତେ ଦାବି ରଖୁଛନ୍ତି, ଆପଣ କ'ଣ କହିବେ?
କଂଗ୍ରେସ କହିଲାଣି ରେଳମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଁ କହୁଛି ପ୍ରଧାନମନ୍ତ୍ରୀ ଦିଅନ୍ତୁ। ରେଳମନ୍ତ୍ରୀ କ'ଣ ଦେବେ? ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଅପାରଗ ପ୍ରଧାନମନ୍ତ୍ରୀ। ଆପଣ ଦେଖନ୍ତୁ, କବଚ ଆଣ୍ଟି କୋଲିଜନ୍ ଡିଭାଇଡ୍ ସିଷ୍ଟମ୍ ଯଦି ହେଇଥାନ୍ତା, କେବେ ଆକ୍ସିଡେଣ୍ଟ ହେଇନଥାନ୍ତା।
ଯଦି କବଚ
300 କିଲୋମିଟର ଦୂରରୁ ସେ ୱାର୍ଣ୍ଣିଂ ଦେଇଥାନ୍ତା ଏମିତି ହେବାକୁ ଯାଉଛି।
ଯଦି କବଚ ଲାଗିଥାନ୍ତା, ସିଏ ତ ଗାଡ଼ି ଠିଆ ହେଇଥିବା ଗାଡ଼ିକୁ ଲାଇନ୍ ଚେଞ୍ଜ କରି
ସେ ଟ୍ରେନ୍ ତ ଯାଉଛି ନା, ସିଗ୍ନାଲଟା ଉଠିଛି। ଯଦି ଶୁଣ, ଇଣ୍ଡିଆରେ ଏପର୍ଯ୍ୟନ୍ତ ହେଇନି। ନରେନ୍ଦ୍ର ମୋଦି ମିଛ କଥା କହିଛି। 2002ରେ କୋଙ୍କଣ ରେଳବାଇ ପକ୍ଷରୁ ଗୋଟେ କରାଯାଇଥିଲା ଡେମନଷ୍ଟ୍ରେସନ୍, କେଉଁଠି ଲାଗିନି। ଇଏ କହୁଛି ବୁଲେଟ୍ ଟ୍ରେନ୍ ଚଲେଇବ ନରେନ୍ଦ୍ର ମୋଦି, ବସିକି ବୁଲିବ, ଲଜ୍ଜା ନାହିଁ?
ଭାରତ ଭଳି ଗୋଟେ ବଡ଼ ଦେଶରେ ଏତେ ଜଲ୍ଦି କଣ କବଚ ଲଗେଇବା?
ଆରେ ଏଡ଼େ ବଡ଼ ଦେଶର ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା କଥା। ଶାସ୍ତ୍ରୀ ଇସ୍ତଫା ଦେଇଥିଲେ, 19ଟା ଲୋକ ମରିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଇଥିଲେ, ରେଳମନ୍ତ୍ରୀ ଥିଲେ। ଆମ ମିଶ୍ର ଦେଇଥିଲେ ଇସ୍ତଫା। ପ୍ରଧାନମନ୍ତ୍ରୀ ଦେବା କଥା ଇସ୍ତଫା, ରେଳମନ୍ତ୍ରୀ କ'ଣ ଦେବ? ରେଳମନ୍ତ୍ରୀ ତ ରହିକି 2 ଦିନ ହେଲାଣି ସୁପରଭିଜନ କରିକି ଟ୍ରେନ୍ ଚାଲି ଚାଲିଲାଣି। ମୋ ମତ ପ୍ରଧାନମନ୍ତ୍ରୀ ଦେବ, ବାହାପିଆ ପ୍ରଧାନମନ୍ତ୍ରୀ। ଏ ଧନ ଜୀବନ ଯଦି ନଷ୍ଟ ହେଇଛି କେବଳ ଏ ବାହାପିଆ ନରେନ୍ଦ୍ର ମୋଦି ପାଇଁ। ଇସ୍ତଫା ଦେବା ଦରକାର ନରେନ୍ଦ୍ର ମୋଦି, ତାହେଲେ ଠିକ୍ ହେବ। ଘଟଣାସ୍ଥଳରେ ମୋଦି ଗଲେ, ଆମେ ଥିଲୁ। ସେ ପେସେଣ୍ଟ ପାଖକୁ ଗଲେନି, କେବଳ ଗଲେ ଡାକ୍ତରଖାନା ପେସେଣ୍ଟ ଦେଖିବା ପାଇଁ। ଶବ ପଡ଼ିଥିଲା, ମୁଁ ଆଉ 300 ଶବ ପଡ଼ିଥିଲା, ସେଠେଇକି ଗଲେନି, ଟ୍ରେନ୍ ପାଖକୁ ଗଲେନି, ହେଲିକପ୍ଟର ଓହ୍ଲେଇଲେ। ତାଙ୍କର କ୍ୟାମ୍ପ ହେଇଥିଲା ସେଇଠି, ଅଫିସରମାନଙ୍କ ସହିତ କଥା ହେଇ ବ୍ୟାକ୍ କରିଗଲେ। ଡାକ୍ତରଖାନା 2 4ଟା ପେସେଣ୍ଟ ଦେଇକି ଦିଲ୍ଲୀ ଛୁ।
ଯାହା ଶୁଣି
4ଟା ହେଲିକପ୍ଟର ଆଣି ଗରିବ ଜନସାଧାରଣଙ୍କ ପଇସାକୁ ବର୍ବାଦ କରିକି ସେ ପଳେଇଲେ। ଦୁଃଖରେ ଗଲେନି ପାଖକୁ। ନେହେରୁ ଯାଆନ୍ତି ବିପଦ ପଡ଼ିଲେ, ଇନ୍ଦିରା ଗାନ୍ଧୀ ଯାଆନ୍ତି, ଶାସ୍ତ୍ରୀ ଯାଆନ୍ତି।
ଯାହା
ଇଏ ଲୋକଟା ବିଲକୁଲ ଗଲାନି, ଓହ୍ଲେଇକିରି ହାତ ହଲେଇ ଦେଇଛୁ।
ଆଜ୍ଞା, ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ କ'ଣ କରେ ବିଚାରା, ତାଙ୍କ ଦେହଟି ଖରାପ, ଯାଇକି ସେ ଘରେ ବୁଲିକି ଆଇଛନ୍ତି। ତାଙ୍କ କର୍ମଚାରୀମାନେ କାମ କରୁଛନ୍ତି। ପାଣ୍ଡିଆନ ବି ବୁଲିକିରି କାମ କରୁଛି, କିଛି ଅସୁବିଧା ନାହିଁ। ବଢ଼ିଆ କାମ ଚାଲିଛି ଆମର ଏଇନା ସମରେ। ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସରେ ଆପଣ ଦେଖିବେ 2-4 ହଜାର ଲୋକ ଅଛନ୍ତି। ଆମ ଭଲେଣ୍ଟିୟର ମାନେ, ଆମ କାଉନସିଲ୍, ଆମ ସରପଞ୍ଚ, କଂଗ୍ରେସ ଦଳର ଖାଦ୍ୟ କରି ଆମେ ଦେଉଛୁ। ଏଇନା ଜଳଖିଆ ଦେଇଥିଲୁ ସକାଳେ, ଏଇନା ପାଣି ଦିଆହେଉଛି, ଚା ଦିଆହେଉଛି। ଯେଉଁମାନେ ପ୍ୟାରେଣ୍ଟସ୍ ଆସିଛନ୍ତି, ବଡ଼ି ଚିହ୍ନି ପାରୁନାହାନ୍ତି, କାନ୍ଦୁଛନ୍ତି, ତାଙ୍କୁ ଡାକିକି ଆମେ ସାନ୍ତ୍ୱନା ଦେଇ ଖାଇବାକୁ ଦେଉଛୁ, ଜଳଖିଆ ଦେଉଛୁ। ଚିହ୍ନ ତମେ ଚିହ୍ନି। କାଲିଠୁ ରହିଲେଣି 127ଟା ବଡ଼ି, ମାତ୍ର 7ଟି ରିଲିଜ୍ ହେଇଛି। ଫେର ରାତିରେ ଆଇଛି ଫେର 13ଟା। ମୁଁ ଏଇନା ସେଠି ଆଉଛି, 134 ଭଳିଆ ବଡ଼ି ସେଠି ଅଛି, ଚିହ୍ନି ପାରୁନାହାନ୍ତି, ମୁହଁ ଗୁଡ଼ା ନଷ୍ଟ ହେଇଯାଇଛି।
ଯେତିକି ଶୁଣା ହଉଛି, ଯେତିକି ଲାଶ ହସ୍ତଗତ ହେଇଛି, ଯୋଉ ସୂଚନା ଦଉଛନ୍ତି, ସେଇଟା ଭୁଲ ସୂଚନା ବୋଲି।
ଏକଦମ ଭୁଲ, କାରଣ ମୁଁ ନିଜେ ଦେଖିଛି 450 500 ଭଳିଆ ବଡ଼ି ପଡ଼ିଥିଲା ଧଳା କନା ଗୁଡ଼ିଆ ହେଇ। ଯଦି ମୁଁ ନିଜେ 450 500 ଭଳିଆ ଦେଖୁଥିଲି, ଗଲା କୁଆଡ଼େ ସେ ବଡ଼ି?
କଣ ପାଇଁ ଲୁଚା ଯାଉଛି? କଣ ପାଇଁ ଲୁଚା?
ଲୁଚା ଯାଉଛି କଣ ପାଇଁ?
କେଜାଣି, ଏ ସରକାର ଲୁଚଉଛି।
ଆଜ୍ଞା, ସମ୍ପୂର୍ଣ୍ଣ 1000 ପ୍ଲସ୍ ହେଇଯିବ, ସମ୍ପୂର୍ଣ୍ଣ 1000 ପାଖାପାଖି ହେଇଯିବ।
700 ଉପରେ ହେବ, 700 ମିନିମମ୍ ମରିଛନ୍ତି, 3000 ଭଳିଆ ଇଞ୍ଜୋର୍ଡ଼ ହେଇଛନ୍ତି। ଏଇନା ସବୁ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି, ବହୁତ ଟ୍ରିଟମେଣ୍ଟ ହେଇ ଘରକୁ ଗଲେଣି।
ବର୍ତ୍ତମାନ ସରକାରୀ ସୂଚନାରେ ସେଗୁଡ଼ାକ ସବୁ ହସ୍ତଗତ ହେଇପାରୁନାହିଁ, କଣ କରିବେ?
କିଛି ହେଇପାରିବନି, ଏ ସରକାରଙ୍କର ତ୍ରୁଟି ପାଇଁ ଇଏ ହେଇଛି, ରେଳ ବିଭାଗର ତ୍ରୁଟି ପାଇଁ ଆକ୍ସିଡେଣ୍ଟ ହେଇଛି। ତେଣୁ ରେଳ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଗ ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତାଙ୍କ ସମୟରେ, ତାଙ୍କରି ସମୟରେ ଏ ଆକ୍ସିଡେଣ୍ଟ ହେଇଛି। ଯଦି କବଚ ଆଣ୍ଟିକୋଲିନ୍ ଡିଭାଇଡ୍ ସିଷ୍ଟମ୍ ହେଇଥାନ୍ତା, 300 କିଲୋମିଟର ୱାର୍ଣ୍ଣିଂ ଦିଆ ହେଇଥାନ୍ତା ଏବଂ 30 କିଲୋମିଟରକୁ ଆସ୍ତେ ଆସ୍ତେ କମିକିରି ସେ ଆସିଥାନ୍ତା, କେବେ ଆକ୍ସିଡେଣ୍ଟ ହେଇନଥାନ୍ତା। ଏଇ ସିଷ୍ଟମ୍ ନାହିଁ ଇଣ୍ଡିଆରେ। ଏଇଟା ପୋଲା ପ୍ରଧାନମନ୍ତ୍ରୀ, ଏଇଟା ବାହାପିଆ ପ୍ରଧାନମନ୍ତ୍ରୀ, ୟାରି ପାଇଁ ଆଜି ମାନେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ନିହାତି ଦରକାର।
ଆପଣ ଚାହୁଁଛନ୍ତି କି ଏବେ ଲୋକମାନେ ସୁରକ୍ଷା ରହିବେ, ଆଗକୁ ଆକ୍ସିଡେଣ୍ଟ ଏଇଟା ହେଇପାରିବ?
ଯଦି ଏ କବଚ ସିଷ୍ଟମ୍ ହେଇଯିବ, ଆଉ ଆକ୍ସିଡେଣ୍ଟ ଟ୍ରେନ୍ରେ ହେବନି।
ଆଜ୍ଞା, ଯଦି କବଚ କଥା କହିବା, କବଚ ତ ଖାଲି ଟ୍ରେନରେ ଲଗାଯିବନି, ରେଳ ଧାରଣାରେ ବି ଲଗାଯିବ, ସବୁଠି ଲଗାଯିବ।
ଲଗାଯିବ କ'ଣ ହାତରୁ ଦେଉଛି କି ନରେନ୍ଦ୍ର ମୋଦି?
ଭାରତ ଭଳି
ତା ପେଡ଼ିରୁ ଦେଉଛି?
ଏତେ ବଡ଼ ଏତେ ଜଲ୍ଦି କଣ ଲାଗିବା ସମ୍ଭବ?
ହଁ, କାହିଁ ଲାଗିପାରିବନି? କ'ଣ କରୁଥିଲା ଏ ସାର୍? 9 ବର୍ଷ ହେଲାଣି କ'ଣ କରୁଥିଲା ଏ? 9 ବର୍ଷ ହେଲାଣି ପ୍ରାଇମ୍ ମିନିଷ୍ଟର କ'ଣ କରୁଥିଲା ଏ? କାହିଁ କବଚ ଲଗେଇନି? ୟାରି ଅବହେଳା ପାଇଁ ଆଜି ଏତେ ଲୋକଙ୍କ ଜୀବନ ଚାଲିଗଲା। ତେଣୁ ଏ ଲୋକ ରହିବା ଉଚିତ ନୁହଁ, ଇସ୍ତଫା ଦେବା ଦରକାର ପ୍ରଧାନମନ୍ତ୍ରୀ।
ଆପଣ କହୁଛନ୍ତି କି ମୋଦି ସରକାର ଦାୟୀ ଏ ପାଇଁ?
ଦାୟୀ ପୁରା ମୋଦି, ମୋଦି ସରକାର ପୁରା ଦାୟୀ। ତେଣୁ ମୋଦି ଇସ୍ତଫା ଦେବା ନିହାତି ଦରକାର।